ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବୈଠକ। ପ୍ରାୟ ଦେଢ଼ ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ନେତା ମନ୍ତ୍ରୀ ଯୋଗ ଦେଇଥିଲେ। ଏହି କବାଟ କିଳା ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଅମିତ ଶାହା। ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏ ସମ୍ପର୍କିତ ରଣନୀତି ଉପରେ ଆଲୋଚନା ହୋଇଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଭେଟିଛନ୍ତି ଅମିତ ଶାହା। ବୈଠକରୁ ବାହାରିବା ପରେ ଦିଲ୍ଲୀପ ରାୟ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନର ରଣନୀତି ଉପରେ ଆଲୋଚନା ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଅମିତ ଶାହାଙ୍କୁ ଭେଟିଛନ୍ତି। ଶାହାଙ୍କର ଇଏ ରୁଦ୍ଧଦ୍ୱାର ବୈଠକ ରହିଥିଲା। ଆଜି ଭୁବନେଶ୍ୱରରେ ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତା ସହିତ କଟକରେ କାର୍ଯ୍ୟକ୍ରମ ରହିଥିଲା। ପରବର୍ତ୍ତୀ ସମୟରେ ଅମିତ ଶାହା ଆଜି ସନ୍ଧ୍ୟାରେ ଏ ବୈଠକ କରିଥିଲେ ଦଳୀୟ କାର୍ଯ୍ୟାଳୟରେ। ରାମ ମନ୍ଦିର ନିକଟସ୍ଥ ଦଳୀୟ କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି ଏବଂ ସଂଗଠନ, ସରକାର, ସମନ୍ୱୟ ସବୁକିଛି ଉପରେ ଚର୍ଚ୍ଚା ହୋଇଛି। ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ତା ସହିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଉଛି। ଏସବୁ ଭିତରେ ତାଙ୍କର ବିଜୟ କେମିତି ସୁନିଶ୍ଚିତ କରାଯିବ, ତାକୁ ନେଇକି ମଧ୍ୟ ଆଲୋଚନା ହୋଇଛି। ତା ସହିତ ସଂଗଠନ ଉପରେ ଗୁରୁମନ୍ତ୍ର ଦେଇଛନ୍ତି ଅମିତ ଶାହା। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଆଲୋଚନା ବହୁତ ଦିନ ପରେ ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ। ଡିଜି କନଫରେନ୍ସ, ଅନ୍ୟାନ୍ୟ ପ୍ରୋଗ୍ରାମ ପରେ ବୋଧେ ଆସିଥିଲେ ସେ। ତେଣୁ ସବୁ ବିଷୟ ଟିକେ ଓଡ଼ିଶା ବିଷୟରେ ଷ୍ଟକ୍ ଟେକିଂ ହେଲା। ସବୁ ବିଷୟ ବୁଝିଲେ, କ'ଣ ହେଇଛି, କ'ଣ ବିଷୟ, ବିଭିନ୍ନ ଦିଗ, ବିଭିନ୍ନ ସମସ୍ୟା, ବିଭିନ୍ନ ଇସ୍ୟୁ, ତା ଦେହରେ ଆଲୋଚନା ଚର୍ଚ୍ଚା ସବୁ ମୁଖ୍ୟମନ୍ତ୍ରୀ ଆଉ ବସିକି ସବୁ କଥାବାର୍ତ୍ତା ଆମେ ହେଲୁ।
ଗସ୍ତ ପରେ ମନୋବଳ ଦୃଢ଼ ହେଇଛି ରାଜ୍ୟ ବିଜେପିର?
କୋଉଟା ପାଇଁ?
ମନୋବଳ ଦୃଢ଼ ହେଇଛି ରାଜ୍ୟ ବିଜେପିର, ଜିତିବା ସମ୍ଭାବନା ଅଧିକ ବଢିଛି ସ୍ୱାଧୀନ?
ନାଇଁ, କଥାବାର୍ତ୍ତା ହେଇଛି ସବୁ ବିଷୟରେ। ରାଜ୍ୟସଭା ତ ଇଲେକ୍ସନ ତ କଥା ହବ, ସେଥିରେ କ'ଣ ସେ ବିଷୟ କାହିଁ ଚର୍ଚ୍ଚା ହବ? ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି।
ରାଜ୍ୟସଭା ନେଇ କିଛି ହେଇଛି କି କେମିତି ତୃତୀୟ ପ୍ରାର୍ଥୀ?
ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି।
ଆଉ ସାଙ୍ଗଠନିକ ନୀତି କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ବୋର୍ଡ ନିଗମ ନେଇ ଏମିତି କିଛି?
ସେ ବିଷୟରେ କିଛି ଆଲୋଚନା ହେଇନି।
ସାର୍, ବଡ଼ କଥା ଯେତେବେଳେ ଅମିତ ଶାହ
ତ ଓଡ଼ିଶାରେ ଆମ ଷ୍ଟେଟ୍ କରିବ, ଏଥିରେ
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ,
ସେ ବିଷୟରେ କୌଣସି ଆଲୋଚନା ହେଇନି। ରାଜ୍ୟ ଇଲେକ୍ସନ ଲଢ଼ିବ ସେଟା ନା। ଯେତେ ବିଗତ ଦିନ ଆମେ ଇଲେକ୍ସନ ଲଢ଼ିଛୁ, ରାଜ୍ୟ ଇଲେକ୍ସନ ଲଢ଼େ। ଏଥିରେ କୌଣସି ନିର୍ବାଚନରେ ମୋର ମନେ ପଡ଼ୁଛି, 84 ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ କେନ୍ଦ୍ର ଲୋକାଲ ଇଲେକ୍ସନରେ କେବେ ଇନଭଲ୍ଭ ଆଜି ପର୍ଯ୍ୟନ୍ତ ହେଇନି କି ତାଙ୍କ ଆମେ ନିଜେ ଲଢ଼ିବା ପାଇଁ ନିଜ ଶକ୍ତି କମ୍ ଥାଉ ବେଶୀ ଥାଉ, ଆମେ ନିଜେ ଲଢ଼ିଛୁ।
ସାର୍, ଆଉ ଗୋଟେ କଥା, ଯୋଉ କିଛି ଗୁରୁମନ୍ତ୍ର ଦେଇଛନ୍ତି କି ରାଜ୍ୟ ବିଜେପିକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେମିତି ଆଗାମୀ ଦିନରେ ସଶକ୍ତ ହେବ ସରକାର, ସଂଗଠନ?
ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହେବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ। ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି।
ଯୋଉ କିଛି ପ୍ରସଙ୍ଗ ରଖିଲେ ଗୃହମନ୍ତ୍ରୀଙ୍କ ପାଖରେ ସାର୍, ରାଜ୍ୟର ସୁରକ୍ଷା
କିଛି ନାହିଁ, ସେ ରୁଟିନ୍ ବିଷୟ, ସବୁ ବିଷୟ ନଲେଜରେ।
ସାର୍, ବଡ଼ କଥା ହେଉଛି ଦିଲ୍ଲୀପ ରାୟ ବି ଆସିଥିଲେ, ଆପଣ ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦ ମାନେ ଥିଲେ। ବହୁତ ଗୋଟେ ବଡ଼ ଚର୍ଚ୍ଚା ଯେ ଯେତେବେଳେ
କିଛି କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ଏବଂ ଆମ MLA, MP, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ମିନିମମ୍ ଭେଟଘାଟ ହେବ। ଯେହେତୁ ଜଗନ୍ନାଥ ପ୍ରସାଦ ଆସିଥିଲା, ସମସ୍ତେ ସାଙ୍ଗରେ ବସିକି ଖାଇବା, ସେଟା କାଲି ରାତିରେ ଥିଲା, କାଲି ରାତିରେ ଆସିପାରିଲେନି, ତେଣୁ ଆଜି ରାତିରେ ପ୍ରସାଦ ସେବନ ହେଲା, ସେଟା ମୁଖ୍ୟ ବିଷୟ ଥିଲା। ତାପରେ ବସିକି ଆମେ ଆଲୋଚନା ଚର୍ଚ୍ଚା ବିଭିନ୍ନ ବିଷୟରେ କରିଥିଲୁ।
ସ୍ୱାଧୀନ ପ୍ରାର୍ଥୀ ଯେ ଯାହାଙ୍କୁ ଛିଡ଼ା କରାଯାଇଛି ଦିଲ୍ଲୀପ ରାୟଙ୍କୁ, ତାଙ୍କ ଜିତିବାକୁ ନେଇକି କିଭଳି ଭାବରେ ଆପଣ ଆଶାବାଦୀ?
କୌଣସି ଚର୍ଚ୍ଚା ଏଠି, କୌଣସି ଚର୍ଚ୍ଚା ଏଠି।
ସାର୍, ଆପଣ କେତେ ଆଶାବାଦୀ? କାରଣ
100% ଆଶାବାଦୀ ବୋଲି ମୁଁ 100 ଥର କହିସାରିଲିଣି। ୟା ପରେ ପଚାରିଲେ ତ ମୁଁ ଭାବିଛି ତୁମେ କନଫ୍ୟୁଜନରେ ଅଛ।
ଆପଣ ଶୁଣୁଥିଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଯେ ସଂଗଠନ ଉପରେ ଚର୍ଚ୍ଚା ହେଇଛି ଏବଂ ମହାପ୍ରସାଦ ସେବନ ମଧ୍ୟ କରାଯାଇଛି। ତା ସହିତ ରାଜ୍ୟସଭା ନିର୍ବାଚନକୁ ନେଇକି ପ୍ରାର୍ଥୀଙ୍କର ବିଜୟ କେମିତି ସୁନିଶ୍ଚିତ ହେବ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କର କଥା ଚର୍ଚ୍ଚା ହେଇନି, ଏକଥା କହୁଛନ୍ତି ଦିଲ୍ଲୀପ ରାୟ। ଆପଣ ଦେଖୁଥିଲେ ସେ ଭିଜୁଆଲକୁ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ରରେ ଦିଲ୍ଲୀପ ରାୟ ମଧ୍ୟ ଅମିତ ଶାହାଙ୍କୁ ଭେଟିବାର ଚିତ୍ର ସାମ୍ନାକୁ ଆସୁଛି। ସେ ମଧ୍ୟ ଆସିଥିଲେ ଏବଂ ଅମିତ ଶାହାଙ୍କ ସହିତ ବୈଠକ ମଧ୍ୟ ହୋଇଛି। ଯଦିଓ ସେ ଦଳୀୟ ନେତା, କିନ୍ତୁ ସ୍ୱାଧୀନ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ତ 22 ଖଣ୍ଡ ବିଧାୟକଙ୍କର ସମର୍ଥନ ଦେବ ପ୍ରଥମ ପସନ୍ଦର, କିନ୍ତୁ ଆଉ 8ଟି କିଭଳି ଭାବରେ ସେ ଯୋଗାଡ଼ କରିବେ ତାକୁ ନେଇକି ତାଙ୍କ ଭିତରେ ମଧ୍ୟ ଚର୍ଚ୍ଚା ଅଛି। ତେଣୁ ଇଏ ବିଜୟ ମଧ୍ୟ କେମିତି ସୁନିଶ୍ଚିତ ହେବ ଦିଲ୍ଲୀପ ରାୟଙ୍କର, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ। ଯଦିଓ ଏ କଥାକୁ ଅସ୍ୱୀକାର କରୁଛନ୍ତି ମନମୋହନ ସାମଲ, କିନ୍ତୁ ଦିଲ୍ଲୀପ ରାୟ ମଧ୍ୟ ଅମିତ ଶାହାଙ୍କୁ ଭେଟିଛନ୍ତି, ଏ କଥା ଚିତ୍ରରେ ରହିଛି।